ଝିଅର ବେଡରୁମ୍ ତଳୁ ମିଳିଲା ମାର ମଲା ଦେହ। ମା ଘରୁ କୁଆଡ଼େ ଗାୟବ ହୋଇଯାଇଥିଲା, ଆଉ ଏପଟେ ଝିଅ ନିଜ ପ୍ରେମିକକୁ ବାହା ହେଇ ରୋମାନ୍ସ କରୁଥିଲା। ହେଲେ ଏବେ ସବୁ ସତ ସାମ୍ନାକୁ ଆସିଯାଇଥିଲା। ଦର୍ଶକ ବନ୍ଧୁ, ଝିଅ ସ୍ୱାମୀକୁ ଧରି ରୋମାନ୍ସ କରୁଥିଲା ଆଉ ବେଡରୁମ୍ ତଳେ ପଡ଼ିଥିଲା ମାର ମଲା ଦେହ। ଏପଟେ ସାହି ପଡ଼ିଶାଙ୍କ ଆଗରେ ମା ହଜିଗଲା ବୋଲି କହି ମିଛ ନାଟକ କରୁଥିବା ବେଳେ ଘର ଭିତରେ ମାର ଶବ ଉପରେ ଶୋଇ ରାତି କାଟୁଥିଲା। କେବଳ ସେତିକି ନୁହେଁ ଆଜ୍ଞା, ପୋଲିସ ପାଖରେ ପହଞ୍ଚି ମିଛ ରିପୋର୍ଟ ମଧ୍ୟ ଲେଖିଥିଲା। ହେଲେ ଏପଟେ ମାର କିଛି ଖବର ମିଳୁନଥିବା ବେଳେ ଝିଅ ନିଜ ପ୍ରେମିକ ସହିତ ମିଶି ଛୁଆ ଜନ୍ମ କରୁଥିଲା, ଆଉ କେହି କିଛି ଜାଣିପାରିବେନି ଭାବି ଲୋକଙ୍କ ଆଗରେ ମିଛ ନାଟକ କରୁଥିଲା। ହଁ ଆଜ୍ଞା, ପ୍ରେମର ଅନ୍ଧ ହୋଇ ଜଣେ ନାବାଳିକା ଝିଅ ନିଜ ଜନ୍ମ କଲା ମାକୁ ନିଜ ପ୍ରେମିକ ସହ ମିଶି ହତ୍ୟା କରିବା ଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। କେବଳ ସେତିକି ନୁହେଁ, ପ୍ରମାଣ ନଷ୍ଟ କରିବା ପାଇଁ ଶବକୁ ନିଜ ଘରର ବେଡରୁମ୍ ଭିତରେ ପୋତି ଦେଇ ଏକ ବର୍ଷ ଧରି ସେହି ଘରେ ସେମାନେ ସାଧାରଣ ଜୀବନଯାପନ କରୁଥିଲେ। ଦୀର୍ଘ ଦିନର ତଦନ୍ତ ପରେ ପୋଲିସ ଏବେ ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି। 2025 ମସିହା ମେ ମାସରେ 40 ବର୍ଷିୟା ଅଞ୍ଜୁ ନିଜ ଘରୁ ନିଖୋଜ ହୋଇଯାଇଥିଲେ। ଦିନ ପରେ ଦିନ ବିତିବା ସହ ସପ୍ତାହ ଏବଂ ମାସ ବିତି ଯାଇଥିଲେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଅନ୍ୟପଟେ ସନ୍ଦେହରୁ ବଞ୍ଚିବା ପାଇଁ ତାଙ୍କ ଝିଅ ମା ନିଖୋଜ ଥିବା ନେଇ ପୋଲିସରେ ଏକ ମିଥ୍ୟା ଅଭିଯୋଗ କରିଥିଲେ। ହେଲେ ଏବେ ସେହି ନିଖୋଜ ମାର ମଲା ଦେହ ଝିଅର ବେଡରୁମ୍ ଭିତରୁ ମିଳିସାରିଛି। ପୋଲିସ ସୂଚନା ଅନୁଯାୟୀ, ଅଞ୍ଜୁ ନିଜ ଝିଅ ଏବଂ ତାର 22 ବର୍ଷୀୟ ପ୍ରେମିକ ତଥା ଟ୍ରକ୍ ଡ୍ରାଇଭର ମୋଣ୍ଟି କୁମାର ସିଂଙ୍କ ସମ୍ପର୍କକୁ ବିରୋଧ କରୁଥିଲେ। ପ୍ରେମରେ ବାଧକ ସାଜିବାରୁ ଉଭୟ ମିଶି ଅଞ୍ଜୁକୁ ରାସ୍ତାରୁ ହଟାଇବାକୁ ଯୋଜନା କରି ହତ୍ୟା ମଧ୍ୟ କରିଥିଲେ। କେବଳ ସେତିକି ନୁହେଁ, ହତ୍ୟାକାଣ୍ଡ ପରେ ଝିଅ ଜଣକ ନିଜ ପ୍ରେମିକ ମୋଣ୍ଟିକୁ ବିବାହ କରିଥିଲେ ଓ ବର୍ତ୍ତମାନ ସେମାନଙ୍କର ଏକ 2 ମାସର ସନ୍ତାନ ମଧ୍ୟ ଅଛି। ହେଲେ ଦୀର୍ଘ ଏକ ବର୍ଷ ଧରି ପଡ଼ି ରହିଥିବା ଏହି ନିଖୋଜ ମାମଲାର ଗଭୀର ଖୋଳତାଡ଼ କରିବା ପରେ ପୋଲିସକୁ ଏକ ଗୁରୁତ୍ୱପୂର୍ଣ୍ଣ ସୁରାଗ ମିଳିଥିଲା। ଆଉ ପୋଲିସର କଡ଼ା ଜେରା ବେଳେ ଝିଅଟି ନିଜର ଦୋଷ ସ୍ୱୀକାର କରିଛି। ତେବେ ପୋଲିସ ଉଭୟ ଅଭିଯୁକ୍ତଙ୍କୁ ହେଫାଜତକୁ ନେବା ସହ ଘର ଭିତରୁ ମୃତଦେହ ଖୋଳି ବାହାର କରିବା ପ୍ରକ୍ରିୟା ଜାରି ରହିଛି। ମାର ଶବକୁ ଘର ଭିତରେ ପୋତି ଦେଇ ଝିଅଟି କିପରି ଭାବରେ ସେହି ଘରେ ଜୀବନ ବିତାଉଥିଲା, ତାହା ଦେଖି ପଡ଼ୋଶୀମାନେ ବିଶ୍ୱାସ କରିପାରୁନାହାନ୍ତି। ତେବେ ଘଟଣାଟି କର୍ଣ୍ଣାଟକରେ ଦେଖିବାକୁ ମିଳିଥିବା ବେଳେ ଏବେ ଏହାର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.